ସରକାରୀ କାଗଜପତ୍ରରେ ତଥ୍ୟ ଅନୁଯାୟୀ ଟଙ୍କା ଖର୍ଚ୍ଚ ହେଇଛି, ହେଲେ ବାସ୍ତବରେ କଲ୍ୟାଣ ମଣ୍ଡପରେ ତାହା ଖର୍ଚ୍ଚ ହୋଇନାହିଁ କିମ୍ବା ତାହା ଦେଖିବାକୁ ମଧ୍ୟ ମିଳୁନି।
କଲ୍ୟାଣ ମଣ୍ଡପ କାମରେ ଦୁର୍ନୀତିର ଗନ୍ଧ। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ସଙ୍ଗୀନ ଅଭିଯୋଗ। ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଘୁଷୁରିଆ ପଡ଼ିଆରେ ନିର୍ମାଣାଧୀନ ଏହି କଲ୍ୟାଣ ମଣ୍ଡପକୁ ଦେଖନ୍ତୁ। ଛାତ ପଡ଼ିଯାଇଛି, କିନ୍ତୁ କାମ ଏମିତି ହୋଇଛି ଯେ ଛାତ ପଡ଼ିବାର 4 ମାସ ପୂରିନି, ଆଙ୍ଗୁଳି ମାରିଲେ ଗଳୁଛି ସିମେଣ୍ଟ। ଛାତରୁ ବି ପାଣି ଗଳୁଥିବା ଲୋକଙ୍କ ଅଭିଯୋଗ। ତେଣୁ କିଭଳି ରଠ କାମ ହୋଇଥିବ ତାହା ସ୍ପଷ୍ଟ ହେଉଛି। ଏବେ ଆସନ୍ତୁ ଜାଣିବା ଏହି ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ପାଇଁ କେତେ ଖର୍ଚ୍ଚ ହୋଇଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପର୍ଯ୍ୟାୟକ୍ରମେ 4,85,000, 5,18,000, 15,71,000, 2,76,000, 4,38,000 ଏବଂ 92,000 ଏଭଳି 6ଟି ଫେଜ୍ରେ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜାନୁଆରୀ 4, 2021ରେ ଜଳ ଯୋଗାଣ ଓ ପରିମଳ ବାବଦକୁ 5,18,779 ଟଙ୍କା ବିଲ୍ ହୋଇଛି। ହେଲେ ପରିମଳ ଓ ପାଣି ବ୍ୟବସ୍ଥା ତ ଦୂରର କଥା, ଏପର୍ଯ୍ୟନ୍ତ ପାଣି ଟାଙ୍କିଟିଏ ମଧ୍ୟ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ୱାଟର ସପ୍ଲାଏ ଆଣ୍ଡ ସାନିଟାଇଜେସନ୍ ଗୋଟେ ବିଲ୍ ହେଇଛି 4,32,000 ବୋଧେ, GST ଫିଏସ୍ଟି କଟିକି 5 ଲକ୍ଷ ଟଙ୍କାର ବିଲ୍ ସେଇଟା। ଦେଖନ୍ତୁ, ୱାଟର ସପ୍ଲାଏ କେଉଁଠି ହେଇଛି? ସାନିଟାଇଜେସନ୍ ଭିତରେ ତ ଦେଖିଲେ ସଫାସୁତୁରା ଟୋଟାଲ୍ ହେଇନାହିଁ, କିନ୍ତୁ ବିଲ୍ ହେଇଛି। ଆଙ୍କର ବିଲ୍ ତିକ ବନ୍ଦ କରାଯାଉ, ପ୍ଲସ୍ ଆଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠି 2 ମାସ ତଳେ ଛାତ ପଡ଼ିଛି। ଛାତ ପଡ଼ି ସାରିଲା ପରେ ଗେଡ଼ିଂ ହେଇନି। ଗେଡ଼ିଂ ନ ହେବାରୁ ସିଏ ପାଣି ଲିକେଜ୍ ହେଲା। ଲିକେଜ୍ ହେଲା ଫଳରେ ଏବେ ତାକୁ କିଏ କ'ଣ ଜାଣିଦେବ ବୋଲି ଗ୍ରିଲ୍ ଫ୍ରିଲ୍ ବନ୍ଦ କରିଦେଲେ। ବନ୍ଦ କରିକି, ଟୋଟାଲ୍ ବନ୍ଦ କରିକି, ତାପରେ ଏବେ 2 ମାସ ପରେ ଗିଡ଼ିଂ ହିଁ କରୁଛନ୍ତି। ତା ଦେହରେ ଆସିକି ଗ୍ରାମବାସୀମାନେ ବନ୍ଦ କରିଲେ। ସଣ୍ଡେ ଦିନ କାମ ଚାଲିଛି, କେହି ନାହାନ୍ତି, ସରକାରୀ ଅଧିକାରୀ କେହି ନାହାନ୍ତି। ତାକୁ ଟିକେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କଲେ ଆମେ ଗ୍ରାମବାସୀମାନେ ସଫଳ ପାଇବୁ।
ଉମର ପଞ୍ଚାୟତବାସୀଙ୍କର ଅଭିଯୋଗ, କେବଳ ସରକାରୀ କାଗଜରେ ବିଲ୍ ହେଉଛି, ହେଲେ ସେହି ଅନୁସାରେ କାମ ହେଉନି। ଛାତରୁ ପାଣି ଗଳିବା, ଛୁଟି ଦିନରେ କାମ ହେବା ଏବଂ ଜେଇ କାମକୁ ତଦାରଖ ନ କରିବା ଭଳି ଅଭିଯୋଗ ବି ହୋଇଛି।
ଆଜିକୁ ପ୍ରାୟ 2 ମାସ ହେବ ଛାତ ପଡ଼ିଲାଣି। ଆପଣ ଏବେ କେମିତି ଅର୍ଡ଼ର କରିଛନ୍ତି ଗ୍ଲିଡ଼ିଂ କରିବା ପାଇଁ? କ'ଣ ପାଇଁ ଆପଣ ଏବେ କରିଛନ୍ତି? କ'ଣ ଆପଣ ବି ପ୍ରେଜେଣ୍ଟ ନାହାନ୍ତି, ଗ୍ଲିଡ଼ିଂ ହେଉଛି, ରିଜିନ୍ କ'ଣ? ଆମେ ଅଭିଯୋଗ, ମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଛାତରୁ ପାଣି ଗଳୁଛି ବୋଲି। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣ ଆନ୍ସର ଦେବେ, ଯିବେ।
ଏନେଇ ଜେଇଙ୍କୁ ଗ୍ରାମବାସୀ ପଚାରିବାରୁ ସେ ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଜେଇଙ୍କୁ କିଛି ସମୟ ଅଟକ ରଖିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା।
5 ଲକ୍ଷ ସମଥିଙ୍ଗ।
ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି।
5 ଲକ୍ଷ ସମଥିଙ୍ଗ ବିଲ୍ ହେଇଛି water supply and sanitize and water ସପ୍ଲାଇର ଗୋଟେ 10 ପଇସାର କାମ ହେଇନି। କେମିତି ବିଲ୍ ହେଲା?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଛାତ ପଡ଼ିବାର 4 ମାସ ପରେ ବର୍ତ୍ତମାନ ହଉଛି ଗିଡ଼ିଂ, ତାର ଆନ୍ସର ଆପଣ ଦିଅନ୍ତୁ। ପାଣି ଛାତରୁ ଗଳୁଛି, ତାର ଆନ୍ସର ଆପଣ ଦିଅନ୍ତୁ। ଆପଣ ଖାଲି ପରସେଣ୍ଟେଜ ବସିବାର ଲୋକ।
ବିମ୍ରେ ରଡ୍ ଦେଖାଯାଉଛି।
ଆନ୍ସର ଦଉନାହାନ୍ତି କାହିଁକି?
ବିମ୍ରେ ରଡ୍ ଦେଖାଯାଉଛି।
ଦଉନାହାନ୍ତି?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଆନ୍ସର ଦିଅନ୍ତୁ।
କଲ୍ୟାଣ ମଣ୍ଡପ ପାଇଁ ହେଉଥିବା ବିଲ୍ ସିଧାସଳଖ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ ସ୍ୱାଇଁଙ୍କ ଆକାଉଣ୍ଟକୁ ଯାଉଥିବା ରେକର୍ଡ କହୁଛି। କିନ୍ତୁ ସେହି ଅନୁସାରେ କାମ ହେଉଛି ନା ନାହିଁ, ସେ ନେଇ ଫୋନ୍ ଯୋଗେ ପିଇଓଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି। ଜଳ ଯୋଗାଣ ଓ ପରିମଳ ପାଇଁ ହୋଇଥିବା ବିଲ୍ ବାବଦରେ କ'ଣ କାମ ହୋଇଛି ପଚାରିବାରୁ ପିଇଓ କ'ଣ କହୁଛନ୍ତି ଶୁଣନ୍ତୁ।
ସାନିଟେସନ କିଛି ବିଲ୍ ହେଇନି। ଯେହେତୁ ଆମର ପଇସା ଯୋଉ ଛାତ ପଡ଼ିବା ପାଇଁ ଅଳ୍ପ ବାକି ଥିଲା, ସେଟା 15 ସିଏସ୍ର ଗୋଟେ ଟାୟାର୍ଡ ଫଣ୍ଡ ଅଛି, ସେ ଟାୟାର୍ଡ ଫଣ୍ଡରୁ ଦିଆହେଇଥିଲା। ତାର ହେଡ୍ ହଉଛି water and sanitation, water supply and sanitation. ଯେଣୁ ଇ ଗ୍ରାମ ସ୍ୱରାଜରେ ସେଟା ଯୋଉ ଜିପିଡିପିରେ ମେନସନ ହେଇଛି, ସେଟା ହଉଛି ସାନିଟେସନ। କିନ୍ତୁ ସାନିଟେସନ କୌଣସି ହେଇନି। ତାର ଯୋଉ ବାକି ହବ, ବାକି ପଇସା ଅଛି ହବା ପାଇଁ କାମ, ଲାଟ୍ରିନ୍ ଏବଂ ଅଲଗା ୱାଟର ପାଇପ୍ ଲାଇନ୍, ସେଟା କାମ କୌଣସି ହେଇନାହିଁ।
କଲ୍ୟାଣ ମଣ୍ଡପ କାମରେ ଅର୍ଥ ତୁଷାରପାତ ଘଟଣାକୁ ନେଇ ମାହାଙ୍ଗା ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଯାହା ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଯେଉଁ ଆପଣ ଇନଫର୍ମେସନ୍ ପାଇଛନ୍ତି, ଛାତରୁ ପାଣି ଗଳୁଛି କି ସେ ଯେଉଁ ସାନିଟେସନ୍ ୱାଟର ସପ୍ଲାଏ କାମ ହେଇନାହିଁ, ତାକୁ ମୁଁ ଟେକ୍ନିକାଲି ଇନକ୍ୱାରି କରେଇବି। ଇନକ୍ୱାରି କରେଇକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିମ୍ନମାନର କାମକୁ ନେଇ ଅଭିଯୋଗ ପରେ ଏବେ କଲ୍ୟାଣ ମଣ୍ଡପର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଯେଉଁଭଳି ଭାବରେ ଏହି କଲ୍ୟାଣୀ ମଣ୍ଡପ ତିଆରିରେ ଦୁର୍ନୀତି ହୋଇଥିବାର ସେ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଯାହା ସରକାରୀ କାଗଜରେ ମଧ୍ୟ ଉଲ୍ଲେଖ ରହିଛି, ତା'ର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ଜାଣିପାରନ୍ତେ ସତ କ'ଣ ଆଉ ମିଛ କ'ଣ। କଟକ ଜିଲ୍ଲା ମାହାଙ୍ଗାର ଉମର ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।